ଓଡ଼ିଶାରେ ବନ୍ୟା ବିପତ୍ତି, 7 ଦିନ ମଧ୍ୟରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ରାଜସ୍ୱ ମନ୍ତ୍ରୀ। ମୟୂରଭଞ୍ଜରେ 26 ବ୍ଲକର 438 ଗ୍ରାମ ବନ୍ୟା ପ୍ରଭାବିତ ଥିବା ସୂଚନା ଦେଲେ ଜିଲ୍ଲାପାଳ। କାନ୍ଥ ପଡ଼ି 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପାଣିରେ ଭାସି ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଏବେ ବି ପାଣି ଘେରରେ ଅଛନ୍ତି ରାଜ୍ୟର ଶହ ଶହ ପରିବାର। ଚାଷ ଜମି ଜଳମଗ୍ନ ଯୋଗୁଁ ଚିନ୍ତାରେ ଚାଷୀ। ବଢ଼ିଲା ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ। ଏନେଇ ଅନୁମୋଦନ ଦେଲେ କେନ୍ଦ୍ର ସରକାର। ତାଙ୍କ କାର୍ଯ୍ୟକାଳକୁ ଦ୍ୱିତୀୟ ଥର ପାଇଁ 6 ମାସ ବୃଦ୍ଧି କରାଯାଇଛି। ଚଳିତ ମାସରେ ସୁରେଶଙ୍କ କାର୍ଯ୍ୟକାଳ ସରୁଥିବା ବେଳେ ତାହା ଫେବୃଆରୀ 28 ଯାଏ ବୃଦ୍ଧି କରାଯାଇଛି। 1986 ମସିହାରେ ସର୍ବଭାରତୀୟ ସେବାରେ ଯୋଗ ଦେଇଥିଲେ ସୁରେଶ। ଚଳିତ ବର୍ଷ ବିନା କଟକଣାରେ ପାଳିତ ହେବ ଗଣେଶ ପୂଜା। ପୂର୍ବବର୍ଷ ଅପେକ୍ଷା ବର୍ତ୍ତମାନ ପରିସ୍ଥିତି ବଦଳୁଥିବାରୁ ବିନା କୋଭିଡ କଟକଣାରେ ହେବ ଗଣେଶ ପୂଜା। ଶତାଧିକ ଲୋକଙ୍କୁ ନେଇ ରାଜଧାନୀରେ ହୋଇପାରିବ ଗଣେଶ ପୂଜା। ସେହିପରି ଭକ୍ତମାନେ ମଧ୍ୟ ସିଧାସଳଖ ଠାକୁରଙ୍କ ଦର୍ଶନ କରିପାରିବେ। ଅନ୍ୟପଟେ ମୂର୍ତ୍ତି ବିସର୍ଜନ ପାଇଁ ରାଜଧାନୀର କୁଆଖାଇ ଓ ଦୟାନଦୀ କୂଳରେ ହୋଇଛି ଅସ୍ଥାୟୀ ପୋଖରୀ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଏମ୍ସି କମିଶନର। ସଫେଇ କର୍ମୀଙ୍କ ଆନ୍ଦୋଳନ ଯୋଗୁଁ ରାଜଧାନୀରେ ଅଚଳାବସ୍ଥା। ଆବର୍ଜନାମୟ ହେଲାଣି ସ୍ମାର୍ଟ। ଛକ ଛକରେ ହୋଇଛି ଅଳିଆ ଗଦା। ଦୁର୍ଗନ୍ଧରେ ଫାଟି ପଡୁଛି ସହର। ହେଲେ ଶୋଇ ରହିଛି ବିଏମ୍ସି। ଅନେକ ୱାର୍ଡରୁ ଅଳିଆ ଉଠୁନି। ସେପଟେ ଯେଉଁ ୱାର୍ଡରୁ ଅଳିଆ ଉଠୁଛି, ତାହା ଦାରୁଠେଙ୍ଗ ଡମ୍ପିୟାର୍ଡକୁ ଯାଇପାରୁନି। ଦାରୁଠେଙ୍ଗରେ ଅଳିଆ ବିବାଦ ଯୋଗୁଁ ରାଜଧାନୀ ଅଳିଆ ଡମ୍ପିୟାର୍ଡ ଯାଇପାରୁନି। ଗୋଟିଏ ପଟେ ସଫେଇ କର୍ମୀଙ୍କ ଆନ୍ଦୋଳନ, ଅନ୍ୟପଟେ ଦାରୁଠେଙ୍ଗ ବିବାଦ ଯୋଗୁଁ ସହରରୁ ଅଳିଆ ଉଠା ଠପ୍ ହୋଇଯାଇଛି। ମାଲକାନଗିରିରେ ବଜ୍ରାଘାତରେ ଗଲା 4 ଜଣଙ୍କ ଜୀବନ, 2 ଗୁରୁତର ଥିବା ସୂଚନା। ସମସ୍ତ ମୃତକ ଓ ଗୁରୁତର ମାଲକାନଗିରି ଜିଲ୍ଲା ପାଣ୍ଡ୍ରିପାଣି ପଞ୍ଚାୟତ ଅନ୍ତର୍ଗତ ବାଉଁଶଗୁଡ଼ା ଗ୍ରାମର ହୋଇଥିବା ସୂଚନା। ଅନ୍ୟପଟେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷାର ପ୍ରଭାବ। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ପଶ୍ଚିମ ଓଡ଼ିଶାର 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଶ୍ରୀମନ୍ଦିରର ସୁରକ୍ଷା ଓ ମରାମତି ସମ୍ପର୍କିତ ମାମଲାର ଶୁଣାଣି କଲେ ହାଇକୋର୍ଟ। ଶ୍ରୀମନ୍ଦିର ସାନି ସ୍ଥିତି ସମ୍ପର୍କରେ ଅବଗତ କରିବାକୁ ଆମିକସ୍ କ୍ୟୁରିକୁ ଦେଲେ ନିର୍ଦ୍ଦେଶ। ବର୍ତ୍ତମାନର ବାସ୍ତବ ସ୍ଥିତିକୁ ନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିବେ ଆମିକସ୍ କ୍ୟୁରି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏମ୍ ମୁରଲୀଧର ଓ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ଏକ ମାମଲାର ଆବେଦନ ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ବିହାର ବିଧାନସଭାର ବାଚସ୍ପତି ପଦରୁ ଇସ୍ତଫା ଦେଲେ ବିଜୟ ସିହ୍ନା। ଆଜି ନୀତିଶ ସରକାର ବିଧାନସଭାରେ ଫ୍ଲୋର ଟେଷ୍ଟ ଦେବା ପୂର୍ବରୁ ନିଜ ପଦରୁ ଇସ୍ତଫା ଦେଇଛନ୍ତି ସିହ୍ନା। ସେପଟେ ବିହାରରେ 24ଟି ସ୍ଥାନରେ ଆଜି ସିବିଆଇ ରେଡ୍ ହୋଇଛି। ରେଲୱେ ନିଯୁକ୍ତି ବଦଳରେ ଜମି କାରବାର ମାମଲାରେ ସିବିଆଇ ଏହି ରେଡ୍ କରିଥିବା ଜଣାପଡ଼ିଛି। କେବଳ ସିବିଆଇ ନୁହେଁ, ଇଡି ମଧ୍ୟ ବିହାରରେ ବେଶ୍ ସକ୍ରିୟ ହୋଇଛି। ଝାଡ଼ଖଣ୍ଡ, ତାମିଲନାଡୁ, ବିହାର ଓ ଦିଲ୍ଲୀର 17 ସ୍ଥାନରେ ଚଢ଼ାଉ କରିଛି ଇଡି। ସିବିଆଇ ରେଡ୍ ଥିବା ସ୍ଥାନ ମଧ୍ୟରେ ଆରଜେଡି ନେତାଙ୍କ ଘର ରହିଛି। ମହାରାଷ୍ଟ୍ର ବିଧାନସଭାରେ ସିନ୍ଧେ ଗୋଷ୍ଠୀ ଓ ଏନସିପି ବିଧାୟକ ମୁହାଁମୁହିଁ। ନାରାବାଜି ଓ ଠେଲାପେଲା ସହ ମୁଥ ମରାମରି ହେଲେ ଉଭୟ ପକ୍ଷ। ଶାସକ ପକ୍ଷର ବିଧାୟକ ଯେତେବେଳେ ବିରୋଧ ପ୍ରଦର୍ଶନ କରୁଥିଲେ, ସେତେବେଳେ ବିରୋଧୀ ଦଳ ବିଧାୟକ ମଧ୍ୟ ବିଧାନସଭା ସିଢ଼ିରେ ବିରୋଧ ପ୍ରଦର୍ଶନ କରିବାକୁ ଚାହୁଁଥିଲେ। ଏହି ସମୟରେ ଦୁଇ ପକ୍ଷ ଭିତରେ ଜୋରଦାର ହଙ୍ଗାମା ହୋଇଥିଲା। ଆଦିତ୍ୟ ଠାକରେ, ଅଜିତ ପାୱାର, ବାଲାସାହେବ ଥୋରାଟ ମଧ୍ୟ ନାରାବାଜିରେ ସାମିଲ ଥିଲେ। ଅବକାରୀ ଦୁର୍ନୀତିକୁ ନେଇ ମନୀଷ ସିସୋଦିଆଙ୍କ ବିରୋଧରେ ସିବିଆଇ ଯାଞ୍ଚକୁ ନେଇ ଆପ୍ ଓ ବିଜେପି ମୁହାଁମୁହିଁ। ପ୍ରତ୍ୟେକ ଦିନ ଉଭୟ ପକ୍ଷଙ୍କ ତରଫରୁ ନୂଆ ନୂଆ ଆରୋପ ପ୍ରତ୍ୟାରୋପ ହେବାରେ ଲାଗିଛି। ବୁଧବାର ଆପ୍ର ବିଧାୟକ ପ୍ରେସମିଟ୍ କରି ବିଜେପି ଉପରେ ଅପରେସନ ଲୋଟସରେ ସରକାର ଭାଙ୍ଗିବାର ପ୍ରୟାସ ହେଉଥିବା ଅଭିଯୋଗ କରିଥିବା ବେଳେ ଆପ୍ ଅବକାରୀ ନୀତିକୁ ନେଇ ଜବାବ ଦେଇପାରୁନଥିବାରୁ ଏପଟ ସେପଟ କଥା କହିବାରେ ଲାଗିଛି ବୋଲି ପାଲଟା ଅଭିଯୋଗ କରିଛି ବିଜେପି। ଦେଶର ସବୁଠୁ ବଡ଼ ହସ୍ପିଟାଲର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହରିୟାଣା ଓ ପଞ୍ଜାବ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ପୂର୍ବାହ୍ନରେ ଫରିଦାବାଦରେ 2400 ଶଯ୍ୟା ବିଶିଷ୍ଟ ଏକ ଦାତବ୍ୟ ହସ୍ପିଟାଲର ଶୁଭାରମ୍ଭ କରିଛନ୍ତି। ଏହି ହସ୍ପିଟାଲକୁ ଭାରତର ସବୁଠୁ ବଡ଼ ଘରୋଇ ହସ୍ପିଟାଲ ବୋଲି କୁହାଯାଉଛି। ପାଖାପାଖି 6000 କୋଟି ଟଙ୍କା ବ୍ୟୟରେ ଏହି ହସ୍ପିଟାଲ ନିର୍ମାଣ ହୋଇଛି। ଫରିଦାବାଦ ଏବଂ ସମଗ୍ର ଏନସିଆର ଅଞ୍ଚଳରେ ଲୋକଙ୍କୁ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ ଏହି ହସ୍ପିଟାଲ।